ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଏବେ ପ୍ରତି ଗଛରେ ବଉଳରୁ ଆମ୍ବ ହେଇସାରିଛନ୍ତି। ଆସନ୍ତୁ ଜୀବନ ଦର୍ଶନ ଖୋଜିବା ଆମ୍ବ ଗଛରେ। ଯେତେବେଳେ ଆମ୍ବ ବଉଳ ହେଇଥାଏ, ବଉଳ ଧାରଣ କରନ୍ତି ଆମ୍ବ ଗଛମାନେ, ସେତେବେଳେ ଆମେ ଆଗ୍ରହରେ ପେନ୍ଥାଏ ବଉଳ ଛିଣ୍ଡେଇ ଆଣେ। ଇଚ୍ଛା ହେଲେ ଖାଏ, ଇଚ୍ଛା ହେଲେ ଫୋପାଡ଼ି ଦିଏ, ଆଉ ବେଳେବେଳେ ଇଚ୍ଛା ହେଲେ କାହା ସହିତ ବଉଳ ବସେ, ଯେଉଁ ସମ୍ପର୍କ ଯୁଗ ଯୁଗକୁ ବନ୍ଧନ ହେଇଯାଏ। ତାପରେ କଷି ଆମ୍ବ ଧରନ୍ତି। ସ୍କୁଲରୁ ବ୍ୟାଗ୍ ଥୋଇ ଖାଇବା ଛୁଟିରେ କାହା ବାଡ଼ିରେ ପଶି କଷି ଆମ୍ବ ଆଣିକି ତାକୁ ଚଟଣି କରି ଖାଇବାରେ ଭାରି ମଜା ଥାଏ। ତାପରେ ଆମ୍ବମାନେ ଟାକୁଆ ଧାରଣ କରନ୍ତି। ଆମ୍ବ ଟାକୁଆ ହେଇଗଲା ପରେ ତାକୁ ଆମ୍ବୁଲ କରିବାରେ ଭାରି ମଜା ଥାଏ। ତାପରେ କିଛି ଦିନ ପରେ ଆମ୍ବମାନେ ପାଚି ଯାଆନ୍ତି। ପାଚିଲା ଆମ୍ବ ଖାଇବାରେ ସମସ୍ତଙ୍କର ଲୋଭ ଥାଏ। ଆପଣମାନେ ପଚାରିବେ, ଏଥିରେ ଜୀବନ ଦର୍ଶନ କ'ଣ? ଯଦି ଆମେ ବଉଳ ଖାଇପାରିଲେନି, ତାହେଲେ ବଉଳର ମଜା ଜାଣିପାରିବାନି। ଯଦି କଷି ଆମ୍ବ ଖାଇପାରିଲେନି, ତାହେଲେ କଷି ଆମ୍ବର ମଜା ନିଆରା, ତାକୁ ଜାଣିପାରିବାନି। ଯଦି ଆମେ ପାକଳ ଆମ୍ବ ଖାଇପାରିଲେନି, ସେ ଆମ୍ବର ମଜା ମଧ୍ୟ ନିଆରା, ତାକୁ ଥରେ ଛାଡ଼ିଦେଲେ ତାକୁ ମଧ୍ୟ ଆମେ ଜାଣିପାରିବାନି। ଯଦି ପାଚିଲା ଆମ୍ବର ସ୍ୱାଦ ଆମେ ଚାଖି ପାରିଲେନି, ତାହେଲେ ସେ ସ୍ୱାଦ ବି ନିଆରା, ତାକୁ ଆମେ ନ ଚାଖିଲେ ଜାଣିପାରିବାନି। ଠିକ୍ ହେଉଛି ସେମିତି ଜୀବନ। ଶୈଶବ, ପିଲାବେଳର ମଜା ନେବା ଦରକାର। କୈଶୋରର ମଜା ନେବା ଦରକାର। ଯୌବନର ଆନନ୍ଦ ଉଠେଇବା ଦରକାର। ଯେତେବେଳେ ଆମେ ପୌଢ଼ ହେଉଛେ, ସେ ସମୟରେ ମଜା ନେବା ଦରକାର। ବାର୍ଦ୍ଧକ୍ୟର ମଜା ନେବା ବି ଦରକାର। କିନ୍ତୁ ଆମେ କୌଣସି ଗୋଟିଏ କଥାରେ ମଜା ନେଉନେ କି ମଜା ନେବାକୁ ସୁଯୋଗ ହିଁ ଦେଉନେ। ଇଏ ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ବଡ଼ ସମସ୍ୟା ହେଇ ପାଲଟିଛି। ଛୁଆମାନଙ୍କଠୁ ଶୈଶବ ହଜିଯାଇଛି, କିଶୋରମାନଙ୍କଠୁ ସେମାନଙ୍କର ଚପଳତା ହଜିଯାଇଛି, ଯୁବକମାନଙ୍କଠୁ ସେମାନଙ୍କର ଯୌବନ ହଜିଯାଇଛି ଚାକିରି ପଛରେ, ପଇସା ପଛରେ ଗୋଡ଼େଇ ଗୋଡ଼େଇ। ପୌଢ଼ମାନଙ୍କ ଠାରୁ ସେମାନଙ୍କର ମଜା ବି ହଟିଯାଇଛି, କାରଣ ଯେତେବେଳେ ପୁଅ ବୋହୂ ବିଦେଶରେ ଅବସ୍ଥାନ କରୁଛନ୍ତି, ଘରେ ଏକଲା ପଡ଼ିଯାଉଛନ୍ତି। ବାର୍ଦ୍ଧକ୍ୟର ମଜା ବି ହଟିଯାଉଛି, କାରଣ ବାର୍ଦ୍ଧକ୍ୟ ସମୟରେ ନାତି ନାତୁଣୀ ଯେତେବେଳେ ସେବା କରିବା କଥା, ସେ ମଜା ବି ଆଉ ନାହିଁ। କାରଣ ଆଜିକାଲି କେଉଁ ବାର୍ଦ୍ଧକ୍ୟ ବାପା ମାଆଙ୍କ ପାଖରେ କେଉଁ ପିଲାମାନେ ରହିବାକୁ ସୁଯୋଗ ପାଉଛନ୍ତି? ଏଇ ଚିନ୍ତନ ସହ, ଏ ଅନୁଶୀଳନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଭାବୁଛି ଦିବ୍ୟ ଚିନ୍ତନ ଟିକେ ବହୁତ ବଡ଼ ହେଇଗଲା, କ୍ଷମା କରିବେ ଯଦି ଆପଣଙ୍କୁ ଲେନ୍ଥ ଲାଗୁଥାଏ। କିନ୍ତୁ ମୋତେ ଲାଗିଲା ଏମିତି ଗୋଟେ କଥା ଆପଣମାନଙ୍କ ସହିତ ରଖିବାର ଆବଶ୍ୟକତା ଅଛି, କାରଣ ଜୀବନ ବର୍ତ୍ତମାନ ସେମିତି ପାଖକୁ ପଳେଇଛି। ଆମେ କୌଣସି ପାର୍ଟର ମଜା, ଜୀବନର କୌଣସି ଅଂଶର ମଜା ପ୍ରାୟତଃ କମ୍ ପାଉଛେ। ଏ ଅନୁଶୀଳନ ମୋର, ଆପଣଙ୍କର, ଆମ ସମସ୍ତଙ୍କର। ଏବେ ପଞ୍ଜିକା, ଚୈତ୍ର ମାସ ଶୁକ୍ଳପକ୍ଷ, 11/4/2019 ଗୁରୁବାର। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ଦିନ 2ଟା 41 ପରେ ସପ୍ତମୀ ହେବେ। ନକ୍ଷତ୍ର ମୃଗଶିରା, ଦିବା 10ଟା 25 ପରେ ଆର୍ଦ୍ରା ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ଦିନ 1ଟା 20ରୁ, ସରିବେ 2ଟା 53ରେ। ଶୁଭ ସମୟ 5ଟା 36ରୁ 7ଟା 15 ପର୍ଯ୍ୟନ୍ତ ରହିବେ ସକାଳ। ତାପରେ 10ଟା 33ରୁ 1ଟା 2 ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତବାର ତୁଳା ଓ କୁମ୍ଭ ରାଶିର। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା। ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ ଆଉ ଚନ୍ଦ୍ର, ଧନୁରାଶିରେ କେତୁ, ବୃହସ୍ପତି ଆଉ ଶନି, କୁମ୍ଭ ରାଶିରେ ବୁଧ, ଶୁକ୍ର, ମୀନ ରାଶିରେ ରବି। ଆଜି ମଧ୍ୟ କାଳସର୍ପ ଯୋଗର ଅବଧି। ଯେଉଁ ଛୁଆମାନେ ଜନ୍ମ ହେବେ, ସେମାନଙ୍କର କାଳସର୍ପ ଯୋଗ ଆଜି ମଧ୍ୟ ଭୋଗ କରିବେ। ଏବଂ ଆଜି ଦିନରେ ପ୍ରାୟତଃ ସମସ୍ତଙ୍କର କାର୍ଯ୍ୟ ଡିଲେ ହେବ। ଯେଉଁ କାର୍ଯ୍ୟ ଅଳ୍ପକରେ ହେବା କଥା, ସେ କାର୍ଯ୍ୟ ସମାପ୍ତି ହେଲା ବେଳକୁ ଟିକେ କଷ୍ଟ ଉଠେଇବାକୁ ପଡ଼ିବ। ଏବେ ରାଶିମାନଙ୍କର କଥା। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତୃତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଆଜି ଦିନଟି ଆପଣ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଭାଇବ୍ରେସନ୍ ଫିଲ୍ କରିବେ। ପଜିଟିଭ ପାୱାର ଆପଣଙ୍କ ଭିତରେ ରହିବ। କାମ କରିବାର ଉର୍ଜା, କାମ କରିବାର ଶକ୍ତି ଆପଣଙ୍କ ଭିତରେ ରହିବ। ଆଜି ଆପଣ ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବେ ଆଉ ଶେଷ ବି କରିବେ। ସମସ୍ତେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବେ। ଆପଣ ଆନନ୍ଦିତ ରହିବେ। ନୂତନ ଭୂମି ପ୍ରାପ୍ତିର ଯୋଗ, ନୂତନ ଭବନ ନିର୍ମାଣର ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। କୌଣସି ଏକ କାର୍ଯ୍ୟ ଯାହା ପାଇଁ ଆପଣ ଇଚ୍ଛା ରଖିଥିଲେ, ସେ କାର୍ଯ୍ୟ ସାଧିତ ହେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ବୃଷ ରାଶି, ସେଭେନ୍ ଅଫ୍ କପ୍ସ, ଦ୍ୱିତୀୟ ଚନ୍ଦ୍ର, ସେଭେନ୍ ଅଫ୍ କପ୍ସ। ଆଜି କିଛି ଉପହାର ଆପଣଙ୍କୁ ମିଳିପାରେ। ଆଜି ଆପଣ ମୋଟେ ବି ସିରିୟସ୍ ହେବେନି, ପ୍ରତିଟି କଥାକୁ ହସି ଖୁସିକି କଟେଇ ଦେବେ। ଆଜି ଜୀବନ ସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବାର ସମ୍ଭାବନା ରହିଛି। ଆଜି ଅର୍ଥ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପଡ଼ି ରହିଥିବା ଅର୍ଥ ଆଜି ଆପଣ ଫେରି ପାଇପାରନ୍ତି। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ଆଜି ଆପଣ ଘରକରଣା ଜିନିଷ କିମ୍ବା ଆପଣଙ୍କ ଗହଣା କିମ୍ବା କପଡ଼ା ଏମିତି କିଛି କଥା କିଣିପାରନ୍ତି। ବନ୍ଧୁମାନଙ୍କ ଗହଣରେ କିଛି ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି, ଲଗ୍ନସ୍ଥ ରାହୁ ଆଉ ଚନ୍ଦ୍ର। ଚନ୍ଦ୍ରକୁ ଗ୍ରହଣ ଲାଗିବାର ଦିନ, ନାଇନ୍ ଅଫ୍ ୱାନ୍ସ। ଆଜି ଆପଣ ଏକା ପଡ଼ିଯିବେ। କିଛି ଗୋଟେ କାର୍ଯ୍ୟ ପଛରେ ହିଁ ଲାଗିବେ, ଯେଉଁଥିରେ ଆପଣଙ୍କର ଟିକେ ବି ସ୍ୱାର୍ଥ ନାହିଁ। ଅନ୍ୟମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କର କଟିପାରେ। ଶେଷରେ ଆପଣ ବିରକ୍ତିବୋଧ ଅନୁଭବ କରିବେ। ନାଇନ୍ ଅଫ୍ ୱାନ୍ସ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ହୁଏତ ସେମାନେ ଆପଣଙ୍କଠୁ ହାତ ଛାଡ଼ି ଦେଇପାରନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଈଶ୍ୱରଙ୍କ ଏକ ଆଶୀର୍ବାଦ ଭଳି ଲାଗିବ ଯେ ନିଜ ଇଚ୍ଛାରେ, ନିଜ ପ୍ରୟାସରେ ଆପଣ ଆଜି ସଫଳତା ପାଇବେ କର୍ମକ୍ଷେତ୍ରରେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ କେବଳ ଗୋଟିଏ ଦୃଷ୍ଟିରୁ ଖରାପ ରହିପାରେ ଯେ ଅନ୍ୟମାନଙ୍କର ସାହାଯ୍ୟ ଓ ସହଯୋଗ ହୁଏତ ଆପଣଙ୍କୁ ନ ମିଳିପାରେ। ଅଯଥାରେ କିଛି ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନରୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର, ଦ୍ୱାଦଶ ରାହୁ, ଟେନ୍ ଅଫ୍ ୱାନ୍ସ। ପ୍ରତିଟି ସମ୍ପର୍କକୁ ଜଗିବାର ଆବଶ୍ୟକତା ରହିଛି। ଆଜି ହଠାତ୍ କିଛି ଡିସିସନ୍ ନେବା ଆପଣଙ୍କ ପାଇଁ ଠିକ୍ ରହିବନି। ବିଶେଷ ଭାବରେ ଆର୍ଥିକ ନିଷ୍ପତ୍ତି ଆଜି ଦିନରେ ନେବେ ନାହିଁ। ଟେନ୍ ଅଫ୍ ୱାନ୍ସ ଆଜି କିଛି କାର୍ଯ୍ୟର ପରିସମାପ୍ତି କଥା କହୁଛି। ହଠାତ୍ କିଛି ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ପ୍ରତି ମଧ୍ୟ ଦୃଷ୍ଟି ରଖିବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି, ସୁନ୍ଦର କାର୍ଡ଼, ଆସ୍ ଅଫ୍ କପ୍ସ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ, ମାନସିକ ସାହାଯ୍ୟ କରିପାରେ, ଶାରୀରିକ ସାହାଯ୍ୟ ମଧ୍ୟ କରିପାରେ। ଆସ୍ ଅଫ୍ କପ୍ସ ଗୋଟେ ଇମୋସନାଲ ଆଟାଚମେଣ୍ଟର କାର୍ଡ଼, ଭାବାତ୍ମକ ବନ୍ଧନ, ଭାବର ବନ୍ଧନ। ଅର୍ଥାତ୍ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆପଣ ଯେମିତି ଇଚ୍ଛା କରୁଥିଲେ, ସେମିତି କିଛି ଘଟିବାକୁ ଯାଉଛି। ନିଜର ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଯଦି ଆପଣ ବିଜନେସ୍ ମ୍ୟାନ୍ ଅଛନ୍ତି, ତ ଆପଣଙ୍କର ଆଜି ବହୁତ ସାରା ଲାଭ ହେବ। ଆସ୍ ଅଫ୍ କପ୍ସ ଯେଉଁ କଥା ଇଣ୍ଡିକେସନ୍ କରୁଛନ୍ତି, ଯଦି ଆପଣ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ଆପଣଙ୍କର ଆଜି ବହୁତ ସାରା ପ୍ରଶଂସକ, ବହୁତ ସାରା ଆପଣଙ୍କର ଫଲୋଅର୍ସ ଆଜି ବାହାରିବେ। କିଛି ବିରୋଧୀ ସପକ୍ଷବାଦୀ ହେବେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଏଇଟ୍ ଅଫ୍ ୱାନ୍ସ। ନୂତନ କର୍ମ ପ୍ରାପ୍ତି, କର୍ମ କ୍ଷେତ୍ରରେ ଲାଗି ରହିଥିବା ବିବାଦର ସମାଧାନ, କର୍ମକ୍ଷେତ୍ରରେ ପ୍ରତିଟି ବାଧା, ବନ୍ଧନ, ପ୍ରତିବନ୍ଧକର ଦୂରୀକରଣ। ଏଇଟ୍ ଅଫ୍ ୱାନ୍ସ ଆଜି ଆପଣଙ୍କ ଭିତରେ ଉର୍ଜାର କ୍ଷରଣ କରିବ। ଆଜି ଆପଣ ପୁରା ଜୋସ୍ରେ କାମ ଆରମ୍ଭ କରିବେ ଆଉ ଶେଷ କରିବେ। ଅଳ୍ପ ପରିଶ୍ରମରେ ବହୁତ କିଛି କାମ ଆଜି କରିପାରିବେ। ପ୍ରତିଟି ଇଚ୍ଛା ଆପଣଙ୍କର ଆଜି ପୂରଣ ହେବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, କୁଇନ୍ ଅଫ୍ ୱାନ୍ସ।
ଆଜି ଧାର୍ମିକ ଚିନ୍ତନ ମନ୍ଥନର ଦିନ। ସବୁକିଛି ଦେଇଦେଲା ପରେ ମଧ୍ୟ ଆପଣ ନିଃସ୍ୱ ଅନୁଭବ କରିବେନି। ନିଜେ ନ ଖାଇ ଅନ୍ୟକୁ ଖାଇବାକୁ ଦେବା, ନିଜ ପାଖରେ ପଇସା ନଥିଲେ ବି ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଆଣିବା, ପ୍ରତିଟି ସମୟକୁ ଅନ୍ୟମାନଙ୍କ ପାଖରେ ହିଁ ଆପଣ ହଜେଇ ଦେବେ। ଆଜି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଏଇଥିପାଇଁ ଆନନ୍ଦଦାୟକ ରହିବ। ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ସମାଜ ସହିତ, ଅନ୍ୟମାନଙ୍କ ସହିତ ଆଜି ବନ୍ଧୁତ୍ୱ ସ୍ଥାପନ ହେବ। ଆଜି କିଛି ଶୁଭ ଖବର ଆଜି ପାଇପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଅଷ୍ଟମ ଚନ୍ଦ୍ର, ଟେମ୍ପରାନ୍ସ। କିଛି ପୁରୁଣା କଥା ଆପଣଙ୍କୁ ମାନସିକ ଆଘାତ ଦେବ। କେହି ଅନ୍ତରଙ୍ଗ ବନ୍ଧୁ ଆପଣଙ୍କ ସହିତ କିଛି ଏମିତି ଘଟଣା ଘଟେଇପାରେ ଯାହା ଆପଣଙ୍କୁ ମାନସିକ ଆଘାତ ଦେବ ହିଁ ଦେବ। ଟେମ୍ପରାନ୍ସ କାର୍ଡ଼ ଗୋଟେ କଥା ଇଣ୍ଡିକେଟ୍ କରେ, ଗୋଟେ କଥା ଆଡ଼କୁ ସୂଚନା ଦିଏ ଯେ ଆପଣ କୌଣସି ଏକ ସମ୍ପର୍କକୁ ବାନ୍ଧି ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ସଫଳତାର ହାର ପ୍ରାୟତଃ ମାଇନସ୍ ହିଁ ହେଇଥାଏ। ଯଦି କିଛି ସମ୍ପର୍କ ଭାଙ୍ଗି ଯାଉଛି, ତାକୁ ଭାଙ୍ଗିବାକୁ ଦିଅନ୍ତୁ ଆଜିର ଦିନରେ, କାରଣ ହୁଏତ ଈଶ୍ୱରଙ୍କ ଇଚ୍ଛା ତାହା। ମୋଟେ ଭାଙ୍ଗି ପଡ଼ନ୍ତୁନି। ଆସନ୍ତାକାଲି ହୁଏତ ସେ ନିଶ୍ଚିତ ଭାବରେ ଯୋଡ଼ି ହେଇଯିବ। କୌଣସି କଥାକୁ ନେଇ ଆଜିର ଦିନରେ ଦୁଃଖ ପ୍ରକାଶ କରନ୍ତୁନି, କାରଣ ଆଜିର ଦିନ ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଟେମ୍ପରାନ୍ସ କାର୍ଡ଼, ନିଜ ଲୋକ ଶତ୍ରୁତା ଆଚରଣ କରିବେ। ଆପଣ କରିନଥିବା କଥା ଆପଣଙ୍କ ଉପରେ ଲଦି ଦିଆଯିବ, ଯେଉଁଥିପାଇଁ ଆପଣ ମାନସିକ ଆଘାତ ପାଇବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି ଦେଖିବା, କାର୍ଡ଼ ଆସୁଛନ୍ତି। ଫାଇଭ୍ ଅଫ୍ ୱାନ୍ସ। ନିଜର ଜୀବନ ସାଥୀଙ୍କ ସହିତ ମତଭେଦ, ମତଦ୍ୱନ୍ଦ୍ୱ, କୌଣସି କଥାକୁ ନେଇକି ଯୁକ୍ତିତର୍କ, କିନ୍ତୁ ସବୁ ପରେ ବି କାହାରି କ୍ଷତି ହେବନି। ଏହା ସାମୟିକ ପର୍ଯ୍ୟନ୍ତ ରହିବ, ସାମୟିକ ସମୟ ପାଇଁ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେବେ। ବ୍ରେକଅପ୍ ରିଲେସନସିପ୍ ଆଉ ଥରେ ଯୋଡ଼ି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିବ। ବ୍ୟକ୍ତିଗତ ଜୀବନରେ ହସ ଆଉ ଖୁସିର ଉଲ୍ଲାସ ଦେଖାଦେବ। ଯଦି ବା ଜନ୍ମ ବୃହସ୍ପତି ଆଉ ଜନ୍ମ ଶନି, ଆଜିର ଦିନଟି ଟିକେ ନିଆରା ରହିବ, କିନ୍ତୁ ଯୁକ୍ତି ତର୍କ, ରାଗ, ଦ୍ୱେଷ ଏଇଠୁ ଦୂରେଇକି ରୁହନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଦ ଏମ୍ପ୍ରେସ୍। ଦ ଏମ୍ପ୍ରେସ୍ କାର୍ଡ଼, ଷଷ୍ଠ ଚନ୍ଦ୍ର ଇଣ୍ଡିକେଟ୍ କରୁଛନ୍ତି ଯେ ଆପଣ ଉଚ୍ଚ ଜାଗା, କୌଣସି ଦୁଃସାହସିକ କାର୍ଯ୍ୟ କରିବେ ନାହିଁ। ଯେତିକି ପାରିବେ ସେତିକି କରିବେ। ନିଜ ବୁଦ୍ଧିରେ ହିଁ ଆଜି ପ୍ରତି ଡିସିସନ୍ ଆପଣ ନିଅନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ଆଜି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଗୋଟେ ଭଲ ଭବିଷ୍ୟତ ଅପେକ୍ଷା କରିଥିଲେ ମଧ୍ୟ ଷଷ୍ଠ ଚନ୍ଦ୍ର ଆପଣଙ୍କୁ ସାମାନ୍ୟ ଭାବରେ ଶାରୀରିକ ଆଘାତ ଦେଇପାରେ। ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁ ନାହିଁ। ବାଇକ୍ ଆଜି କମ୍ ଚଲାଇବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶୁଭ ଅଙ୍କ 9, ଶୁଭ ରଙ୍ଗ ବ୍ଲାକ୍, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି, ଦ ଟାୱାର। ନିଜ ସନ୍ତାନ ସନ୍ତତିଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ହୁଏତ କୌଣସି କଥା ସେମାନଙ୍କର ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଦ ଟାୱାର ଆଜି କିଛି ନୂଆ ଆରମ୍ଭ କରିବାର କଥା କହେ, କିଛି କିଛି ପୁରୁଣା କଥାକୁ ଭୁଲିଯିବାକୁ ବାଧ୍ୟ କରେ। ଆଜି ଆପଣ ପୁରୁଣା କଥାକୁ ଭୁଲିଯାଇ କିଛି ନୂଆ ସଂକଳ୍ପ ନେବେ ଏବଂ ସେଇଥିରେ ହିଁ ଆପଣ କାମ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଦ ଟାୱାର କିଛି ନୂଆ ମିତ୍ରଙ୍କର କଥା କହେ, କିଛି ନୂଆ ଶତ୍ରୁଙ୍କର କଥା କହେ। ଆଜି ଦିନଟି ସେମ୍ ସେମ୍ ରହିବ, ପ୍ରାୟ ଅଧା ଭଲକୁ ଅଧା ଖରାପ। ତାକୁ ମେଣ୍ଟେନ୍ କରିବା ହେଉଛି ଆପଣଙ୍କର କାମ। ବାକ୍ସଂଯମ ଆଚରଣ କରନ୍ତୁ, ସବୁ ଠିକ୍ ହେଇଯିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। ଲଗ୍ନସ୍ଥ ରବି, ଚତୁର୍ଥ ଚନ୍ଦ୍ର, ଥ୍ରୀ ଅଫ୍ କଏନ୍ସ। ଦୂରସ୍ଥାନକୁ ଯାତ୍ରା କରିବେ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। କିଛି ପୁରୁଣା ସମ୍ପର୍କ ଆଉ ଥରେ ମଜବୁତ ହେବ। ଆପଣଙ୍କ ଉପରେ ବହୁତ ସାରା ଲୋକ ଖୁସି ହେବେ। ଆଜି ବିଦ୍ୟା ଅଧ୍ୟୟନରେ ଆପଣଙ୍କ ମନୋନିବେଶ କରିବେ। କିଛି ସଂକଳ୍ପ ନେବେ, ସେ ସଂକଳ୍ପ ଆପଣଙ୍କର ଦୃଢ଼ ମଧ୍ୟ ହେବ ଏବଂ ଆନନ୍ଦଦାୟକ ମଧ୍ୟ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦେଶ ଯାତ୍ରାର ପ୍ଲାନିଂ କରିବେ ବା ବାହାରେ ରହିବାର ପ୍ଲାନିଂ କରିବେ। ସେମାନଙ୍କ ସମ୍ପର୍କିତ କିଛି ଖୁସି ଖବର ମଧ୍ୟ ଆଜିର ଦିନରେ ମିଳିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା। ଆଜି ହେଉଛନ୍ତି ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ ଏବଂ ବୃହସ୍ପତିଙ୍କ ଦିନ ବୋଲି କୁହାଯାଏ। ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀ ଉଭୟ କେବେ ରୁହନ୍ତିନି ବୋଲି କୁହାଯାଏ ଯେ ଲକ୍ଷ୍ମୀ ଆଉ ସରସ୍ୱତୀ ଉଭୟ କେବେ ରୁହନ୍ତିନି ବୋଲି, କିନ୍ତୁ ଉଭୟଙ୍କୁ ଆପଣ ରଖିପାରିବେ। କେମିତି ରଖିପାରିବେ ନା, ଯଦି ଆପଣଙ୍କ ଛୁଆର ପାଠପଢ଼ାରେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଛୋଟିଆ ଉପାୟଟି କରନ୍ତୁ। କୌଣସି ଉପାୟ? ଆପଣଙ୍କ ଘର ଯେଉଁଠି ଷ୍ଟଡି ରୁମ୍ କରିଛନ୍ତି, ଛୁଆ ଯେଉଁଠି ପାଠ ପଢ଼ୁଛି, ଦେଖୁଛନ୍ତି ସେ ମୋଟ ପୁରା ଚଗଲାମି ହେଉଛି, ପାଠ ମୋଟେଇ ପଢ଼ୁନି, ତେବେ ସେ ରୁମ୍ରେ ଆପଣ ଗୋଟେ କାଚ ପାତ୍ରରେ ପୁରା ପୂର୍ଣ୍ଣ କରିକି ଚାଉଳ ରଖିଦିଅନ୍ତୁ ଏବଂ ସେ ଚାଉଳ ଉପରେ ଏଙ୍ଗ ଏବଂ ଶ୍ରୀଙ୍ଗ, ଏରେ ଅନୁସାର ଏଙ୍ଗ, ମଝିରେ ଗୋଟେ ଗାର ଦେଇଦେବେ, ତଳେ ଶ୍ରୀଙ୍ଗ ବୋଲି ଲେଖିଦେବେ ଏବଂ ସେ ଚାରିପଟ ଗୋଟେ ହଳଦୀର ଘେରା ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ସେ ଛୁଆର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବା ପାଠପଢ଼ା କ୍ଷେତ୍ରରେ ଉନ୍ନତି ଘଟିବ। ମୁଁ ଯାହା କହିଲି ଆଉ ଥରେ ଦୋହରେଇ ନେଉଛି। ଆପଣ କୌଣସି କାଚ ପାତ୍ର ନେଇପାରିବେ କିମ୍ବା ମାଟିର ପାତ୍ର ନେଇପାରିବେ। ତା ଭିତରେ ପୁରା ଚାଉଳ ପୂର୍ଣ୍ଣ କରିକି ରଖିଦେବେ ଏବଂ ଏଟାକୁ ଉତ୍ତର ପୂର୍ବ କଣରେ ହିଁ ରଖିବେ ଷ୍ଟଡି ରୁମ୍ରେ। ସେଇଥିରେ ଆପଣ ପ୍ରଥମେ ହଳଦୀରେ ଦୁଇ ଭାଗ କରିଦିଅନ୍ତୁ ଚାଉଳର ସ୍ଥାନଟିକୁ, ଉପରେ ଏଙ୍ଗ ତଳେ ଶ୍ରୀ। ଆପଣ ଏମିତି 15 ଦିନ କିମ୍ବା 30 ଦିନ ଭିତରେ ହିଁ ଚାଉଳକୁ କୌଣସି ବ୍ୟକ୍ତିକୁ ଦାନ କରିଦେବେ। 30 ଦିନ ଭିତରେ କରନ୍ତୁ, ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଉଳ କାହାକୁ ଦାନ କରିଦେବେ। ଦେଖିବେ କିଛି ଦିନ ଭିତରେ ଛୁଆର ପାଠପଢ଼ାରେ ଡେଭଲପ୍ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଆଉ ଗୋଟେ ବଡ଼ ଘୋଷଣା ଯେ ଆପଣମାନଙ୍କର ଅଭିଯୋଗ ଥିଲା ଯେ ଏ ମାସର ରାଶିଫଳ ମୁଁ ଅପଲୋଡ଼ କରିନି ବୋଲି, କିନ୍ତୁ ଆଉ ଗୋଟେ ବଡ଼ କଥା ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ପରସି ଦେବି। ତାହା ହେଉଛି ଯେ ହିନ୍ଦୁ ନବବର୍ଷ କେମିତି କଟିବ, ପଣା ସଂକ୍ରାନ୍ତିଠୁ ଆରମ୍ଭ କରିକି ପୁଣି ଥରେ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରା ହିନ୍ଦୁ ନବବର୍ଷ ଆପଣଙ୍କର କେମିତି କଟିବ, ସେ ସମ୍ପର୍କିତ ଏକ ଭିଡ଼ିଓ ଆପଣ ହିନ୍ଦୁ ନବବର୍ଷ ପୂର୍ବ ଦିନ ହିଁ ପାଇଯିବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ସତରେ, ତେବେ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଆପଣଙ୍କ ଭଲ ପାଇବା ସେମିତି ମୋ ଉପରେ ଥାଉ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।